ଅନନ୍ୟ ଅବଦାନ ଦେଓମାଳି, ଆକାଶ ଓ ଧରିତ୍ରୀର ମିଳନସ୍ଥଳ। ଶ୍ୟାମଳ ବନଭୂଇଁ ସାଙ୍ଗକୁ ସୁଉଚ୍ଚ ପର୍ବତ, ସତେ ଯେମିତି ଅପରୂପ ସୌନ୍ଦର୍ଯ୍ୟ ଢାଳି ଦେଇଛି ପ୍ରକୃତି ରାଣୀ। ପ୍ରତିଦିନ ଏଠାରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଏହାକୁ ଆହୁରି ଆକର୍ଷଣୀୟ କରିବ ପାରାଗ୍ଲାଇଡିଂ। ଚଳିତ ବର୍ଷ ଡିସେମ୍ବରରୁ ପର୍ଯ୍ୟଟକଙ୍କୁ ମିଳିବ ଏହାର ସୁବିଧା। Green Space Adventure Private Limited ଏହାର ଦାୟିତ୍ୱ ନେଇଛି। ଟ୍ରାଏଲ ରନ୍ ସରିଥିବା ବେଳେ ଏବେ କେବଳ ପର୍ଯ୍ୟଟକଙ୍କ ଉଡ଼ାଣକୁ ଅପେକ୍ଷା। ଡିସେମ୍ବର ମାସରୁ ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଆରମ୍ଭ ହେବ ଇକୋ ରିଟ୍ରିଟ୍। ଏହା ସହ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ମଧ୍ୟ ଉପଲବ୍ଧ ହେବ।
ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଓଡ଼ିଶାର ଗୋଟେ ଗୌରବ ଆମେ କହିପାରିବା ଦେଓମାଳି, ଯେହେତୁ ଏଇଟା ଗୋଟେ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ଏବଂ ଏଇ ଯେଉଁ ଦେଓମାଳି ଏଇଟା ଗୋଟେ ନ୍ୟାଚୁରାଲ, ମାନେ ଭଗବାନଙ୍କ ଦ୍ୱାରା ଆମକୁ ମିଳିଛି ଆମେ ଭାବିବା। ଯଦି ଆନ୍ଧ୍ରା ହଉ, ଛତିଶଗଡ଼ ହଉ, ସବୁଆଡ଼ରୁ ପର୍ଯ୍ୟଟକ ଏବେ ଆସୁଛନ୍ତି। ସେମାନଙ୍କର ଏବେ ଆକୃଷ୍ଟ ସ୍ଥଳ ହେଉଛି ଦେଓମାଳି। ଯେମିତି ଆମେ ଆରକୁ ଯାଉଥିଲୁ, ଏବେ ସିଆଡ଼େ ଲୋକ ଏବେ ଆସୁଛନ୍ତି ଦେଓମାଳି। ତ ଡେଫିନେଟଲି ଦେଓମାଳିରେ ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ ଯେ ଏଇଠି ପାରାଗ୍ଲାଇଡ଼ିଂ ହେବ। ତ ପାରାଗ୍ଲାଇଡ଼ିଂ ହେଲେ ଡେଫିନେଟଲି ଏଇ ଯେଉଁ ଆମର ଯେଉଁ ପ୍ରକୃତି ସୌନ୍ଦର୍ଯ୍ୟ ଅଛି, ଲୋକ ମନୋଭୋଗ ମାନେ ଉପଭୋଗ କରିପାରିବେ। ବର୍ତ୍ତମାନ ଫ୍ଲାଇଟ୍ ବି ଚାଲିଛି ଜୟପୁରରେ, ଆପଣ ଟ୍ରେନ୍ ବି ଭଲ ସୁବିଧା ହେଇଗଲାଣି।
ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଦେଓମାଳି ଉପରେ ଯେଉଁ ପ୍ରକାର ଗୁରୁତ୍ୱ ଦେଇଛନ୍ତି, ତା ଉପରେ ଆମେ ଦେଖିବାକୁ ଗଲେ ଆଗାମୀ ଦିନରେ କୋରାପୁଟ ଜିଲ୍ଲା ବହୁତ ଉଜ୍ଜଳମୟ ଅଛି, ଇକୋନୋମିକାଲି ଡେଭଲପ୍ ହେଇପାରିବ। ଯେମିତି ରାଜ୍ୟ ସରକାରଙ୍କର ପଦକ୍ଷେପ ଦ୍ୱାରା ଆମର ଫ୍ଲାଇଟ୍ ଚାଲିଲା, ଟ୍ରେନ୍ ଚାଲିଲା, ଯେଉଁ ଫଳରେ ଆପଣଙ୍କର ବାହାର ଲୋକ ବି ଆସିବାକୁ ଆକୃଷ୍ଟ ହେବେ ଆଉ ଲୋକାଲର ଲୋକ ମଧ୍ୟ ଇକୋନୋମିକାଲି ବେନିଫିଟ୍ ପାଇପାରିବେ।
ରାଜ୍ୟ ସରକାରଙ୍କ ପକ୍ଷରୁ ଇକୋ ରିସର୍ଟ ଘୋଷଣା ପରେ ଏହାର କାମ ଆରମ୍ଭ ହୋଇଯାଇଛି। ଦେଓମାଳିରେ ପ୍ରାକୃତିକ ପରିବେଶକୁ ଅଧିକ ସୁନ୍ଦର କରିବାକୁ ବିଭିନ୍ନ ପ୍ରକାର ଗଛ ଲଗାଯାଇଛି। ନିଆଁ ଲଗାଇ ପ୍ରାକୃତିକ ପରିବେଶ ନଷ୍ଟ କରିଥିବାରୁ ପର୍ଯ୍ୟଟକମାନଙ୍କୁ ରାତ୍ରି ଯାପନ ପାଇଁ ବାରଣ କରାଯାଇଛି। ଜିଲ୍ଲାର ପୁଟସିଲଠାରେ ଇକୋ ରିଟ୍ରିଟ୍ର କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ମାନ୍ୟବର ଚିଫ୍ ସେକ୍ରେଟାରୀ ତାଙ୍କର ଭିଜିଟ୍ ଟାଇମ୍ରେ ଗୋଟେ ଇକୋ ରିସର୍ଟ ଆନାଉନ୍ସ କରିଥିଲେ। ସେ ଇକୋ ରିସର୍ଟର କାମ ଏବେ ଆରମ୍ଭ ହେବାକୁ ଯାଉଛି। ତାହାର ପ୍ରିଲିମିନାରୀ ଆକ୍ଟିଭିଟି ହିସାବରେ ଆମର କିଛି ଟ୍ରି ପ୍ଲାଣ୍ଟେସନ୍ ଆଉ ଭେଜିଟେସନ୍ ଗ୍ରୋଥ୍ ସେ ଜାଗାରେ ଆମେ କରାଉଛୁ, ସୋ that ସେ ଗୋଟେ ଭଲ ପରିବେଶଟା ସୃଷ୍ଟି ହେବ। ଆମେ ରାତିରେ ସେଇଠି ବନଫାୟାର, କ୍ୟାମ୍ପ ଫାୟାର ଉପରେ ଆମେ ପ୍ରହିବିସନ୍ ଆମେ ଲଗାଇଛୁ। ଫରେଷ୍ଟ ଆଉ ପୁଲିସ ଆଉ ରେଭେନ୍ୟୁ ଡିପାର୍ଟମେଣ୍ଟ କୁହାଯାଇଛି କି ତା ଦେଓମାଲିର ଆପ୍ରୋଚରେ ଟିକେ ପାଟ୍ରୋଲିଂ ବଢ଼ାଇବେ। ଆମର ଆଶା ଅଛି କି ଆସନ୍ତା 10-15 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବାକି ସବୁ ଇକୋ ରିଟ୍ରିଟ୍ ସାଥିରେ ତାହାକୁ ଇନଗ୍ରେଟ୍ କରିବେ। ଆଉ ମୁଁ ନିବେଦନ କରିବି କି କୋରାପୁଟର ଯେଉଁ ବାସିନ୍ଦାମାନେ ଅଛନ୍ତି ଆଉ ବାହାରେଠୁ ବି ଟୁରିଷ୍ଟମାନେ ଆସିଛନ୍ତି, ସେମାନେ ବି ସେଇ ଇକୋ ରିଟ୍ରିଟ୍ରେ ଯାଇକି କୋରାପୁଟର ଯେଉଁ ନ୍ୟାଚୁରାଲ ଏନଭାୟରନମେଣ୍ଟ ଅଛି ତାହାର ଆନନ୍ଦ ନେଇପାରିବେ।
ପର୍ଯ୍ୟଟକମାନଙ୍କ ଆକର୍ଷଣ ସାଜିଛି ଏବେ ଦେଓମାଳି ଉଚ୍ଚତମ ଶୃଙ୍ଗ। ଦେଓମାଳିରେ ପାରାଗ୍ଲାଇଡ଼ିଂର ସୁବିଧା ସହିତ ବିଭିନ୍ନ ରୁଚିକର ଖାଦ୍ୟ ଓ ଇକୋ ରିଟ୍ରିଟ୍ର ସୁବିଧା ମିଳିପାରିବ। ଏଥିପାଇଁ କୋରାପୁଟର ସ୍ଥାନୀୟ ଲୋକେ ବେଶ ଲାଭବାନ ହୋଇପାରିବେ ଓ ଅର୍ଥନୀତିରେ ବିକାଶ ଘଟିବ। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।